ହାଏ ପିଲାମାନେ, ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ। ପ୍ରଥମେ କ'ଣ ଦେଇଛି? ତ୍ରିଭୁଜ, ତ୍ରିଭୁଜର ଶୀର୍ଷବିନ୍ଦୁ ଓ ବାହୁ କ'ଣ କେଉଁଟା ଦେଖିବା। ଇଏ ମନେକର ତ୍ରିଭୁଜ ଦେଇଛି, ବାହୁ କିଏ? ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ଆର କ'ଣ କ'ଣ? Angle A, angle B, angle C। ଶୀର୍ଷବିନ୍ଦୁ କ'ଣ? ଏ ବି ସି ଶୀର୍ଷବିନ୍ଦୁ। ତ୍ରିଭୁଜର ବୁଝିଲା, ଶୀର୍ଷବିନ୍ଦୁ କ'ଣ, ବାହୁ କ'ଣ, କୋଣ କ'ଣ? ବାହୁ କେତେଟା? ତିନୋଟି ବାହୁ, 1, 2, 3, ତିନିଟା ବାହୁ କିଏ? ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। କ'ଣ କି? Angle A, angle B, angle C। ଶୀର୍ଷବିନ୍ଦୁ କ'ଣ? ଏ ବି ସି। ଗୋଟେ ତ୍ରିଭୁଜର କ'ଣ ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷବିନ୍ଦୁ ଥାଏ। ସଂଜ୍ଞା କ'ଣ? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ A B B C C A ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ କୁହାଯାଏ। ସଂକେତରେ ତ୍ରିଭୁଜ ଏ ବି ସି ରୂପେ ଲେଖାଯାଏ। ଆକୁ ସାଙ୍ଗେ କ'ଣ? ତ୍ରିଭୁଜ, ତ୍ରିଭୁଜକୁ କ'ଣ ଆମେ ଲେଖୁଛେ? ତ୍ରିଭୁଜ ଏ ବି ସି ହେଲା। A B B C C A ପ୍ରତ୍ୟେକ ବିନ୍ଦୁମାନଙ୍କର ସେଟ୍ ହୋଇଥିବା ହେତୁ ସେମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍। ପରିଭାଷାରେ କ'ଣ ଲେଖା ହେଇଛି? ତ୍ରିଭୁଜ A B C equal to A B ରଶ୍ମି ମିଶିକି ବି ସି ମିଶିବ ଆଉ ସି ଏ ୟୁନିୟନ୍ ମାନେ ସଂଯୋଗରେ ଆମେ ତ୍ରିଭୁଜ ବି ଏ ବି ସି ଗଠିତ ହେଉଛି। ଏ ବି ସି ବିନ୍ଦୁ ତ୍ରୟକୁ ତ୍ରିଭୁଜ ଏ ବି ସିର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବୋଲି କହିବା। ଶୀର୍ଷ ବିନ୍ଦୁ କାହାକୁ କହିବା? ଏ ବି ସି କୁ ଶୀର୍ଷ ବିନ୍ଦୁ ବୋଲି କହିବା। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡକୁ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ କୁହାଯାଏ। ମାନେ କ'ଣ? ଗୋଟେ ଗୋଟେ ବାହୁ ବୋଲି କୁହାଯାଏ। Angle A B C, angle B C A, angle C A ବିକୁ ତ୍ରିଭୁଜର ଗୋଟିଏ ଗୋଟିଏ କୋଣ କୁହାଯାଏ। ଏଙ୍ଗେଲ ବି ସି ଏ ଆମେ ଏଇଠି ପଢ଼ିଲେ, ଏଇଟା ଆମେ ପଢ଼ିଲେ। ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଥାଏ। ତାପରେ ଦେଖିବା ଏଙ୍ଗେଲ ଏ କୁ ବି ସି ବାହୁର ସମ୍ମୁଖୀନ କୋଣ ବୋଲି କହିବା। ଦେଖ, ଗୋଟେ ତ୍ରିଭୁଜ A B C, angle A, A କୋଣଟା ବି ସି ବାହୁର ସମ୍ମୁଖୀନ, ବି ସି ବାହୁର। ଏଙ୍ଗେଲ ସିଟା ଏ ବି ବାହୁର ସମ୍ମୁଖୀନ, ଏଙ୍ଗେଲ ବିଟା ଏ ସି ବାହୁର ସମ୍ମୁଖୀନ। ତ ସମ୍ମୁଖୀନ କୋଣ ଦେଖ ପଢ଼ିଲେ ସମ୍ମୁଖୀନ ବାହୁ। ସେମିତି ଅନ୍ତର୍ଗତ କୋଣ, ଏଙ୍ଗେଲ ଏ କୁ ବାହୁ, ଏଙ୍ଗେଲ ଏ କୋଣଟା ଏ ବି ଆଉ ଏ ସିର ଅନ୍ତର୍ଗତ କୁହାଯାଏ। ଏଙ୍ଗେଲ ଏଟାକୁ ସୃଷ୍ଟି କେମିତି ହେଲା? ଏଙ୍ଗେଲ ଏଟା କେମିତି ସୃଷ୍ଟି ହେଲା? B A C, A B, A B ଆଉ ଏ ସି ବାହୁର ସୃଷ୍ଟି ହେଲା ଏଙ୍ଗେଲ ଏ କୋଣ ହେଲା। ସଂଲଗ୍ନ କୋଣ, ସଂଲଗ୍ନ କୋଣ କ'ଣ? ଏଙ୍ଗେଲ ଏ ଆଉ ଏଙ୍ଗେଲ ବି, ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ପ୍ରତ୍ୟେକକୁ ବାହୁ ଏ ବିର ସଂଲଗ୍ନ କୋଣ ବୋଲି କହିବା। ଏ ବିର ସଂଲଗ୍ନ କୋଣ କି? ଏ ବି ଯୋଗ ହୋଇଛି, ଏଙ୍ଗେଲ ଏଟା ସୃଷ୍ଟି ହେଉଛି ଏ ବିରେ, ବିଟା ସୃଷ୍ଟି ହେଉଛି କ'ଣ ଏ ବିରେ। ତ ସଂଲଗ୍ନ କୋଣ କି? ଏ ବି। ସି ଏ ସଂଲଗ୍ନ କୋଣ ହେଲେ ସି ଏଟା, ସି ଏ ଯଦି ସଂଲଗ୍ନ କୋଣ ହେଲେ ଏଙ୍ଗେଲ ସି, ଏଙ୍ଗେଲ ଏ ଏବଂ ବି ସି ସଂଲଗ୍ନ କୋଣ ହେଲେ, ବି ସି ଯଦି ସଂଲଗ୍ନ କୋଣ ହେବ ତ ଏଙ୍ଗେଲ ବି ଆଉ ଏଙ୍ଗେଲ ସି ହେଲା। ଯଦି ବି ସିର ସଂଲଗ୍ନ କୋଣ ହେଉଛି angle B, angle C, A ବି ରହୁଛି ଏଙ୍ଗେଲ ଏ, ଏ ବି। ତାପରେ ଆସିଲା କ'ଣ? ତ୍ରିଭୁଜର ଅନ୍ତର୍ଦେଶ ଆଉ ବହିର୍ଦେଶ। ଆମେ ତ୍ରିଭୁଜ ଦେଖିଛେ, ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ। ସେଥିରେ କ'ଣ ଅନ୍ତର୍ଦେଶ ଆଉ ବହିର୍ଦେଶ କ'ଣ ଦେଖିବା। ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ଗୋଟିଏ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ, ଗୋଟିଏ ସମତଳ ନଥିବ ସରଳ ରେଖାରେ, ମାନେ ଅଲଗା ଅଲଗା ଥିବ। ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ଏହାକୁ ଆମେ ପୂର୍ବରୁ ପଢ଼ିଛେ। ଏବେ ଦେଖିବା ତୁମ ପାଇଁ କାମ କ'ଣ ଦେଇଛି। ଏଙ୍ଗେଲ ଏ ବି ସି ଏହି ସମତଳରେ ଥିବା ପି କ୍ୟୁ ବିନ୍ଦୁମାନଙ୍କୁ ଦେଖି ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ଏ ବି ସି ଏବଂ ଆଠଟି ବିନ୍ଦୁମାନଙ୍କ ମଧ୍ୟରୁ କେଉଁ ବିନ୍ଦୁ ଏଙ୍ଗେଲ ଏର ଅନ୍ତସ୍ଥ? ଏଙ୍ଗେଲ ଏର ଅନ୍ତସ୍ଥ କୋଣ କିଏ? କେଉଁ ବିନ୍ଦୁଟା ଏଙ୍ଗେଲ ଏ ଭିତରେ ଅଛି? କିଏ ଅଛି ଏଙ୍ଗେଲ ଏରେ? ଏଙ୍ଗେଲ ଏଟା ସୃଷ୍ଟି କେମିତି ହେଉଛି? ଏ ବି ଆଉ ଏ ସି, ଏ ବି ଆଉ ଏ ସି ଭିତରେ ଆମର କିଏ ଅଛି? W P N ଆଉ କିଏ ଏତିକ ଅଛି, WNP। ଏତିକ ହେଉଛି ଆମର କ'ଣ? ଏଙ୍ଗେଲ ଏର ଅନ୍ତସ୍ଥ। ସେମିତି କେଉଁ ବିନ୍ଦୁ ଏଙ୍ଗେଲ ବିର ଅନ୍ତସ୍ଥ? ଏଙ୍ଗେଲ ବି କେମିତି ସୃଷ୍ଟି ହେଉଛି? AB ଆଉ BC। ତ କିଏ ହେବ? MWP ହେଲା, WPM। କେଉଁ ବିନ୍ଦୁ ସିର ସି କେମିତି ସୃଷ୍ଟି ହେଉଛି? AC ଆଉ BC, AC BC। ତ କ'ଣ ହେବ? NNMWP ହେଲା। କେଉଁ ବିନ୍ଦୁ ଏଙ୍ଗେଲ ABCର ଅନ୍ତସ୍ଥ? ତିନିଟା ଜାଗାର ଅନ୍ତସ୍ଥ କିଏ ଅଛି? ଆର WNPM ଅନ୍ତସ୍ଥ କୋଣ। କେଉଁ ବିନ୍ଦୁ ଏଙ୍ଗେଲ ABCର କୌଣସି କୋଣର ଅନ୍ତସ୍ଥ ନୁହେଁ? କେଉଁଟା? CCAB କୋଣର ଅନ୍ତସ୍ଥ ନୁହେଁ ପଚାରିଛି। କିଏ? କ୍ୟୁ ଗୋଟେ, you ଗୋଟେ, ଆର୍ ଗୋଟେ, ବି ଟି ଗୋଟେ, ଏସ୍ ଗୋଟେ, ଭି ଗୋଟେ। ଏମାନେ ଅନ୍ତସ୍ଥ ନୁହନ୍ତି, ବହିସ୍ଥ ଏମାନେ। କେଉଁ ବିନ୍ଦୁ ତ୍ରିଭୁଜ ABCର ଉପରିସ୍ଥ? ଉପରିସ୍ଥ କିଏ ବିନ୍ଦୁ? ଏ ଗୋଟେ ବିନ୍ଦୁ, ବି ଗୋଟେ, ସି ଗୋଟେ, ଭି ଗୋଟେ, କ୍ୟୁ ଗୋଟେ। ଏଇଠି କ'ଣ ପଚାରିଛି? ଏମାନେ ଯେଉଁ ସବୁ କହିଲେ, ଏ ଯାହା ସବୁ ହେଉଛନ୍ତି ଆମର କ'ଣ? ବହିସ୍ଥ କୋଣ। ସେ ପଚାରିଛି କ'ଣ? ଉପରିସ୍ଥ, ମାନେ ଉପରେ କିଏ ଅଛି? ABCM ଗୋଟେ। ଏତିକ ହେଉଛି ଆମର କ'ଣ? ଉପରିସ୍ଥ କୋଣ। ମନେ ରଖ, ଯେଉଁ ବିନ୍ଦୁ ଏଙ୍ଗେଲ ABCର ଅନ୍ତସ୍ଥ, ତାହା ଆମେ ତ୍ରିଭୁଜ ABର ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ଯେଉଁ ବିନ୍ଦୁ ଏଙ୍ଗେଲ ABCର ଅନ୍ତସ୍ଥ, ମାନେ ଭିତରେ ଥିବେ, ତାହାକୁ ଆମେ ତ୍ରିଭୁଜ ABCର ଅନ୍ତସ୍ଥ ବିନ୍ଦୁ କହିବା। ଏଠାରେ ନାମିତ ହୋଇଥିବା ବିନ୍ଦୁମାନଙ୍କ ମଧ୍ୟରୁ କେବଳ PW ତ୍ରିଭୁଜ ABCର ଅନ୍ତସ୍ଥ ବିନ୍ଦୁ ଅଟେ। ଆହୁରି ଅସଂଖ୍ୟ ବିନ୍ଦୁ ଅଛି ଯେଉଁମାନଙ୍କୁ ତ୍ରିଭୁଜ ABର ଅନ୍ତସ୍ଥ ବୋଲି କହିବା। ହେଲା, ଦେଖ ଏଠି ପି ଆଉ ଡବ୍ଲ୍ୟୁ ଅନ୍ତସ୍ଥ ଭିତରେ କହିଥିଲି। ସେମିତି ଯେଉଁ ବିନ୍ଦୁ ଗୁଡ଼ିକ ଯେଉଁଗୁଡ଼ିକ ତ୍ରିଭୁଜ ABCର ଅନ୍ତସ୍ଥ ଅଟନ୍ତି। ତ୍ରିଭୁଜ ABCର ସମସ୍ତ ଅନ୍ତସ୍ଥ ବିନ୍ଦୁର ସେଟ୍କୁ ଏହାର ଅନ୍ତର୍ଦେଶ ବୋଲି କୁହାଯାଏ। ତ୍ରିଭୁଜ ABCର ସମସ୍ତ ଅନ୍ତସ୍ଥ ବିନ୍ଦୁର ସେଟ୍କୁ ଆମେ କ'ଣ କହିବା? ଅନ୍ତର୍ଦେଶ ବୋଲି କହିବା। ବର୍ତ୍ତମାନ ଲକ୍ଷ୍ୟ କଲେ ତ୍ରିଭୁଜ ABCର ସମତଳରେ ବହିସ୍ଥ ବିନ୍ଦୁ କାହାକୁ କହିବା? ତ୍ରିଭୁଜ ABC ଏହା ଅନ୍ତର୍ଦେଶରେ ନଥିବା ଆହୁରି ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ୍ରିଭୁଜ ABC ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେମାନଙ୍କୁ ତ୍ରିଭୁଜର ABର ବହିସ୍ଥ ବିନ୍ଦୁ ବୋଲି କହିବା। ଯଥାକ୍ରମେ କ'ଣ? QRSTUV ତ୍ରିଭୁଜର ବହିସ୍ଥ କୋଣ। ତ୍ରିଭୁଜର ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଏହାର ବହିର୍ଦେଶ ବୋଲି କହିବା। ହେଲା, ଏଣୁ ଆମେ ଦେଖିଲେ ଯେ ଏକ ସମତଳ ତ୍ରିଭୁଜରେ ଅଙ୍କନ କଲେ ଉପରିସ୍ଥ ବିନ୍ଦୁ ସମୂହ ତିନୋଟି ସେଟ୍ରେ ପରିଣତ ହୁଅନ୍ତି। ସେଗୁଡ଼ିକ ହେଲା ତ୍ରିଭୁଜର ଉପରିସ୍ଥ, ଅନ୍ତର୍ଦେଶ ଓ ବହିର୍ଦେଶ। ହେଲା, ଉତ୍ତଳ କ'ଣ? ତ୍ରିଭୁଜ ABC ଅନ୍ତର୍ଦେଶରେ ଥିବା କୌଣସି ଦୁଇଟି ବିନ୍ଦୁ PWର ସଂଯୋଗ ରେଖାଖଣ୍ଡ ଅର୍ଥାତ୍ PW ଅଙ୍କନ କଲେ ଦେଖିବ ଯେ ତ୍ରିଭୁଜର ଅନ୍ତର୍ଦେଶରେ ରହିଛି। ତେଣୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତ୍ରିଭୁଜ ଦୁଇଟା ବିନ୍ଦୁକୁ ଯୋଗ କଲେ ଗୋଟେ ରେଖାଖଣ୍ଡ ହେଲା। ରେଖାଖଣ୍ଡଟା କ'ଣ? ଏଇଟା ହେଉଛି ଗୋଟେ ଉତ୍ତଳ ସେଟ୍। ତାପରେ କହିଛି କ'ଣ? ଗୋଟିଏ ତ୍ରିଭୁଜ ଉତ୍ତଳ ସେଟ୍ ହୋଇପାରେ ନାହିଁ। ଗୋଟିଏ ତ୍ରିଭୁଜ କ'ଣ ଉତ୍ତଳ ସେଟ୍ ହୋଇପାରେ ନାହିଁ। ତ୍ରିଭୁଜ ABC କହିଲେ ବିନ୍ଦୁମାନଙ୍କର ଏକ ସେଟ୍କୁ ବୁଝାଏ, ଯାହାକି AB, BC, CA ବାହୁରେ ବିନ୍ଦୁମାନଙ୍କୁ ଏକାଠି ନେଇ ଗଠିତ। ତ୍ରିଭୁଜର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ତ୍ରିଭୁଜର ବାହାରେ ଉତ୍ତଳ ସେଟ୍ ନୁହେଁ। ତ୍ରିଭୁଜର ବହିର୍ଦେଶ ଅନେକ ବିନ୍ଦୁ ଯୋଡ଼ା ପାଇବ। ଆମେ ଉତ୍ତଳ ସେଟ୍ କ'ଣ କହିବା? ଗୋଟେ ସମତଳର ଅନ୍ତସ୍ଥ ଭିତରେ ଯେଉଁଟା ଅବସ୍ଥିତ, ଯେଉଁ ରେଖାଖଣ୍ଡ ହୋଇଥିବ, ତାକୁ ଉତ୍ତଳ ସେଟ୍ କହିବା। ବହିର୍ଦେଶ ବାହାରେ କେତେ ବିନ୍ଦୁକୁ ଯୋଗ ହେଉଥିବ, ବଟ୍ ତାକୁ ଆମେ କହିବାନି ଉତ୍ତଳ ସେଟ୍। ଆମେ ଭିତରେ ଯେଉଁଟା ଥିବ ତାକୁ ଆମେ ଉତ୍ତଳ ସେଟ୍ ବୋଲି କହିବା। ଗୋଟିଏ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତାହାକୁ ତ୍ରିଭୁଜର ଆକୃତି ବିଶିଷ୍ଟ କ୍ଷେତ୍ର ଅର୍ଥାତ୍ ତ୍ରିଭୁଜାକାର କ୍ଷେତ୍ର ବୋଲି କହିବା। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ, ଗୋଟେ ତ୍ରିଭୁଜ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ। ଦେଖ, ଏକ ତ୍ରିଭୁଜ ଏହାର ଅନ୍ତର୍ଦେଶକୁ, ମାନେ ଏଇଟାକୁ, ଏ ଭାଗଟାକୁ, ଅନ୍ତର୍ଦେଶକୁ ଏକମାତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତାକୁ ତ୍ରିଭୁଜର ଆକୃତି ବିଶିଷ୍ଟ କ୍ଷେତ୍ର। ତ୍ରିଭୁଜର କ୍ଷେତ୍ର କି ଏତିକ ଭିତରେ ଯିଏ ଅଛି, ଏଇଟାକୁ କ୍ଷେତ୍ର, ତ୍ରିଭୁଜର କ୍ଷେତ୍ର ବୋଲି କହିବା। ହେଲା, ସେଟ୍ ଯେଉଁଟା ଗଠିତ ହୁଏ ତ୍ରିଭୁଜାକାର କ୍ଷେତ୍ର। ଦେଖ, ଅର୍ଥାତ୍ ତ୍ରିଭୁଜ ABCର ଏହା ଅନ୍ତର୍ଦେଶର ଏକମାତ୍ର ନିଆଗଲେ ABC ତ୍ରିଭୁଜାକାର କ୍ଷେତ୍ର ଗଠିତ ହୁଏ। ତ୍ରିଭୁଜ ABCର ଶୀର୍ଷବିନ୍ଦୁ, କୋଣ, ବାହୁମାନଙ୍କୁ ଏହି ତ୍ରିଭୁଜାକାର କ୍ଷେତ୍ରର ଯଥାକ୍ରମେ ଶୀର୍ଷବିନ୍ଦୁ, କୋଣ, ବାହୁ କହିପାରିବା। ନେକ୍ସଟ କ୍ଲାସ୍ରେ ଆଗକୁ କ'ଣ ଅଛି ପଢ଼ିବା। ଆଜି ପାଇଁ ଏତିକ। Thank you.